ରାଜଧାନୀରେ ସଟ୍ଡାଉନରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍। Guest ହାଉସ୍ରେ ଚାଲିଥିଲା ଦେହର ସଉଦା। ଘର ଭଡ଼ା ପାଇଁ ଗେଷ୍ଟ ହାଉସ୍ର ମ୍ୟାନେଜର କରୁଥିଲା ଦେହ ବେପାର। ୱିକେଣ୍ଡ ସଟ୍ଡାଉନରେ ଜମୁଥିଲା ବେପାର। ଡିମାଣ୍ଡରେ ଥିଲେ ଲୋକାଲ ଗାର୍ଲ। ମୋବାଇଲରେ ଫିକ୍ସ ହେଉଥିଲା ରେଟ୍, ଦିନରେ 5000, ରାତିରେ 10,000। ପୋଲିସକୁ ଚକମା ଦେବା ପାଇଁ ଗେଷ୍ଟ ହାଉସ୍ ବାହାରେ ପଡୁଥିଲା ତାଲା, ହେଲେ ଭିତରେ ଚାଲୁଥିଲା ପାଲା। କୋଡୱାର୍ଡ ଥିଲା ଭିଜିଟିଂ କାର୍ଡ। I card ଦେଖାଇଲେ ମିଳୁଥିଲା ଏଣ୍ଟ୍ରି। ଲକ୍ଷ୍ମୀସାଗର ବୁଦ୍ଧେଶ୍ୱର କଲୋନୀରେ ଗ୍ରାହକ ବେଶରେ ରେଡ୍ କଲା ଲକ୍ଷ୍ମୀସାଗର ଥାନା ପୋଲିସ। 3 ଜଣ ଯୁବକ ଓ ଜଣେ ଯୁବତୀଙ୍କୁ ଅସଂଯତ ଅବସ୍ଥାରେ ଉଦ୍ଧାର କରିଥିଲା। ଚଢ଼ାଉ ପରେ ଯୁବକମାନେ ଛାତ ଉପରୁ ଡିଆଁ ମାରିବାକୁ ଚେଷ୍ଟା କରିଥିବା ବେଳେ ଗୋଡ଼ାଇ ଧରିଲା ପୋଲିସ। ରୁମ୍ ଭିତରୁ ପୋଲିସ ନଗଦ ଟଙ୍କା, ATM card, purse, vanity, 4ଟି ମୋବାଇଲ ଫୋନ ଓ ଆପତ୍ତିଜନକ ସାମଗ୍ରୀ ଜବତ କରିଛି।
ଆମର ଏଟା ବୁଦ୍ଧେଶ୍ୱରୀ କଲୋନୀରୁ ଧରାହେଇଛି। ଆମର ଗୋଟେ ଇନଫର୍ମେସନ୍ ଥିଲା ଯେ ସେକ୍ସ ରାକେଟ୍ ଚାଲିଛି। ଆମର ଷ୍ଟାଫ୍ ଯାଇଥିଲେ, ଗଲାବେଳକୁ 3 ଜଣ ପୁଅ ଆଉ ଗୋଟେ ଝିଅ ଧରାହେଇଛି। ତାର ଚାଲିଛି, ଅଣା ହେଇଛି, ପଚରା ଉଚରା ଚାଲିଛି। ଆଉ
ଘରର ପ୍ରକୃତ ମାଲିକ ଦିଲ୍ଲୀରେ ରୁହନ୍ତି, ଆଉ ଜଣେ ବ୍ୟକ୍ତି ଭଡ଼ା ନେଇ ଗେଷ୍ଟ ହାଉସ୍ କରିଥିଲେ। ମାସିକ 25,000 ଟଙ୍କା ଥିଲା ଘର ଭଡ଼ା। ଆଉ ଭଡ଼ା ଦେବା ପାଇଁ ମ୍ୟାନେଜର SK guest house ନାଁ ଦେଇ ଭିତରେ ଗୋଟିଏ ମାସ ହେଲା ଦେହ ବ୍ୟବସାୟ ଚଳାଇଥିବା ପୋଲିସ ଜାଣିବାକୁ ପାଇଛି। ଘରକୁ ସିଲ୍ କରିବା ସହ ପ୍ରକୃତ ମାଲିକ ଏ ବିଷୟରେ ଜାଣିଥିଲେ ନା ନାହିଁ ତାହାର ତଦନ୍ତ କରୁଛି ପୋଲିସ।
କିଛି ଜବତ ହେଇଛି ଜିନିଷ?
ଜବତ ହଁ ହେଇଛି, ମୋବାଇଲ ହେଇଛି ଆଉ ଆପତ୍ତିଜନକ ଜିନିଷ ସବୁ ଜବତ ହେଇଛି।
କେବେଠୁ କ'ଣ ଚାଲିଥିଲା ଏଇଟା? ଲକଡାଉନ୍ ସମୟରେ ଚାଲିଥିଲା ନା?
ନାଇଁ, ସେମିତି କିଛି କହିହେବନି, ଚାଲିଛି, ପଚରା ଉଚରା ଚାଲିଛି।
ତେବେ ଏହି ସେକ୍ସ ରାକେଟ୍ ପାଇଁ କେଉଁଠାରୁ ଯୁବତୀ ଆସୁଥିଲେ, ରାକେଟ୍ରେ ମାଷ୍ଟରମାଇଣ୍ଡ କିଏ, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ସଟ୍ଡାଉନରେ ଚାଲିଥିଲା ସ୍ମାର୍ଟ ସିଟିରେ ସେକ୍ସ ରାକେଟ୍। ପୋଲିସକୁ ଧୂଳି ଦେଇ ଚଲାଇଥିଲେ ରୀତିମତ ଦେହ ବ୍ୟବସାୟ। ପ୍ରଶ୍ନ, କେବଳ ଏ ଗୋଟିଏ ଜାଗାରେ ଚାଲିଥିଲା ଏଭଳି ଦେହ ବ୍ୟବସାୟର ଗୋଲକ ଧନ୍ଦା ନା ରାଜଧାନୀର ଅନେକ ଗେଷ୍ଟ ହାଉସ୍ ଓ ହୋଟେଲରେ ଚାଲିଛି ଏହି ଦେହ ବ୍ୟବସାୟ, ଯାହାକୁ ନେଇ ଉଠିଛି ଏବେ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ସେଠୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।